ବାରମ୍ବାର ପଢିଲେ ସେଗୁଡାକ ସମାଧାନ ହେଇପାରିବ, ବାରମ୍ବାର ପଢିଲେ ହେଇପାରିବ। ମନେକର ଦେହର ପୁନର୍ଜନ୍ମ ନା ଆତ୍ମାର ପୁନର୍ଜନ୍ମ, ଏ ଜିନିଷଟା ମଧ୍ୟ ଆତ୍ମାର ପୁନର୍ଜନ୍ମ ବୋଲିକିରି ଆତ୍ମାର ପୁନର୍ଜନ୍ମ ନାହିଁ, ନା ନା, ଆତ୍ମାର ପୁନର୍ଜନ୍ମ ଅଛି କିନ୍ତୁ ଦେହର ପୁନର୍ଜନ୍ମ ନାହିଁ। ଆତ୍ମାର ହିଁ ପୁନର୍ଜନ୍ମ ଅଛି। କାହିଁକି?
ଆତ୍ମା ପରା ମରୁନି। ଆତ୍ମା ପରା ଅମର।
ହେଲା ଯେ ପୁନର୍ଜନ୍ମ ଅଛି, ଜନ୍ମାନ୍ତର ଅଛି ଆତ୍ମା।
ଜନ୍ମାନ୍ତର।
ନାଇଁ କି? ଦେହର ପୁନର୍ଜନ୍ମ ନାହିଁ, ଆତ୍ମାର ପୁନର୍ଜନ୍ମ ଅଛି। ଜାୟତେ ମ୍ରିୟତେ, ଆତ୍ମା କେବେ ହେଲେ ଜନ୍ମ ହୁଏନି କିମ୍ବା ମରଣ ତାର ନାହିଁ। କିନ୍ତୁ ଦେହଟା ବାରମ୍ବାର ଜନ୍ମ ହୁଏ, ଆମେ ଦେଖୁଛୁ। ପିଲାଟି ଆମର ଜନ୍ମ ହେଲେ ଆମେ ଜାଣୁଛୁ ଯେ ଦେହଟା ଜନ୍ମ ହଉଛି। ସେ ଦୃଷ୍ଟିରୁ ଆତ୍ମାର ପୁନର୍ଜନ୍ମ ନାହିଁ, କିନ୍ତୁ ଦେହର ପୁନର୍ଜନ୍ମ ଅଛି। ଓଲଟା କହିଲି?
ଠିକ କହିଲେ।
ଠିକ କହିଲି। ଆତ୍ମାର ପୁନର୍ଜନ୍ମ ଅଛି, ଏ ଆତ୍ମାର ପୁନର୍ଜନ୍ମ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍, ସେ ଜନ୍ମ ହଉନି କି ମରୁନି। ଅୟଂ ଭୂତ୍ୱା ଭବିତା ବା ନ ଭୂୟଃ, ଅଜୋ ନିତ୍ୟ ଶାଶ୍ୱତୋऽୟଂ ପୁରାଣଃ, ନ ଜାୟତେ ନ ହନ୍ୟତେ ହନ୍ୟମାନେ ଶରୀରେ, ତାର ପୁନର୍ଜନ୍ମ ନାହିଁ। ଆଜି ଆମେ ଶିଖିବା ଯେ କଣ ଶିଖିଲେ?
ଆତ୍ମାର ପୁନର୍ଜନ୍ମ ନାହିଁ। ଆତ୍ମାର ପୁନର୍ଜନ୍ମ ନାହିଁ।
ହଁ, ଆତ୍ମାର ପୁନର୍ଜନ୍ମ ନ ଜାୟତେ ମ୍ରିୟତେ ବା କଦାଚିତ୍, ଏ ବାକ୍ୟ ଅନୁସାରେ ଆଉ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ, ଆତ୍ମାର ପୁନର୍ଜନ୍ମ ନାହିଁ, କିନ୍ତୁ କାହାର ପୁନର୍ଜନ୍ମ ଅଛି? ଦେହର ପୁନର୍ଜନ୍ମ ଅଛି। ଦେହ ଆଜି ଗୋଟେ ପ୍ରକାର, କାଲି ଆଉ ଗୋଟେ ପ୍ରକାର ହେଲା। ଜୟ ଗୁରୁ। ଏଇଟା ମନେ ରଖିବା ଦରକାର ଏ ପଢାରୁ।
ସଦ୍ଗୁରୁଗଣ ମଧ୍ୟ ଆତ୍ମା ବା ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହୋଇଛନ୍ତି।
ହଁ, ସଦ୍ଗୁରୁ ସେଇମାନେ ଯେଉଁମାନେ ଆତ୍ମଜ୍ଞାନରେ ପ୍ରତିଷ୍ଠିତ, ବ୍ରହ୍ମ ଜ୍ଞାନରେ ପ୍ରତିଷ୍ଠିତ, ସେମାନଙ୍କୁ ସଦ୍ଗୁରୁ କୁହାଯାଏ। ଯେଉଁମାନେ ବିକଳ୍ପ ସିଦ୍ଧ ସେମାନେ ସଦ୍ଗୁରୁ ହୁଅନ୍ତି ଠାକୁରଙ୍କର। ଆଉ ଠାକୁରଙ୍କ ମତରେ ନିର୍ବିକଳ୍ପ ଗୋଟିଏ ଥର ହୁଏ, ଏତେ ଥର ହୁଏନି। କିନ୍ତୁ ଅନ୍ୟ କେତେକଙ୍କ ମତରେ ନିର୍ବିକଳ୍ପ ଥରକୁ ଥର ଥରକୁ ଥର ହଉଥାଏ। ସେ ଯାହା ହଉ, ଥରକୁ ଥର ହଉ କି ଗୋଟେ ଥରରେ ହଉ, ନିର୍ବିକଳ୍ପ ମନୁଷ୍ୟ ସଦ୍ଗୁରୁ ହୁଏ ବୋଲି ଏଇଟା ଠାକୁର କହିଛନ୍ତି। ନିର୍ବିକଳ୍ପ ସିଦ୍ଧ ନହେଲେ ସଦ୍ଗୁରୁ ହେଇପାରିବ, କାରଣ ତା ଭିତରେ ସେଇ ପ୍ରକାର ଇଏ ସେ ଜ୍ଞାନ ହବନି, ବ୍ରହ୍ମ ଜ୍ଞାନ ସିଦ୍ଧ ହବନି ମନୁଷ୍ୟ। ବ୍ରହ୍ମ ଜ୍ଞାନ ସିଦ୍ଧ ହବାକୁ ହେଲେ କେତେକ
ଶାନ୍ତି ଶାନ୍ତି ମା।
କିନ୍ତୁ ଗୋଟେ ଇଏରେ ବାରମ୍ବାର ଜନ୍ମ, ବାରମ୍ବାର ନିର୍ବିକଳ୍ପ ସିଦ୍ଧି ହବ ବୋଲି କେତେକ ଲୋକ କହନ୍ତି, ରାମକୃଷ୍ଣ ମିଶନର ବିଶେଷ କରି। କାହିଁକି ହବନି? ମୁଁ ଆଉ ଜଣଙ୍କୁ ପଚାରିଲି ଯେ ଆପଣ କଣ ଭାବୁଛନ୍ତି ଯେ ବାରମ୍ବାର ହେଇପାରେ ସିଦ୍ଧି, ମାନେ ନିର୍ବିକଳ୍ପ ସିଦ୍ଧି? ସେ କହିଲା, ସେ ବୋଧେ ସେ ଯୋଉ ନିର୍ବିକଳ୍ପ କଥା କହିଲେ ଇଏ ନିର୍ବିକଳ୍ପ ସାଙ୍ଗରେ ତାର ସମ୍ବନ୍ଧ ନାହିଁ। ନିର୍ବିକଳ୍ପ ସିଦ୍ଧି।
ଏଇଠି ବସୁନାହାନ୍ତି।
ନିର୍ବିକଳ୍ପ ସିଦ୍ଧି, କାରଣ ଥରେ ହେଇଗଲା ପରେ ଏଇଟା ବିଚାର ହେଲା ଯେ ଥରେ ସିଦ୍ଧି ହେଇଗଲା ପରେ ଆଉ ସିଦ୍ଧି ହେବାର ପ୍ରୟୋଜନ ନାହିଁ। କାରଣ ଯାଏ ସଂକଳ୍ପ କରିକିରି ସିଦ୍ଧି ଲାଭ କରିବା ପାଇଁ ଯିବ, ସେ ସଂକଳ୍ପଟା ଦରକାର ନାହିଁ। ଆଉ ସଂକଳ୍ପାତ ଜାୟତେ ସିଦ୍ଧି ସଂକଳ୍ପ। ତାହେଲେ ଯୋଡ଼େ କଥା ଆମେ ଶିଖିଲେ ଆଜି ଯେ ଜନ୍ମ ଦେହର ଅଛି ନା ନାଇଁ?
ଆତ୍ମାର ଅବସ୍ଥାନ୍ତର ଅଛି।
ଅବସ୍ଥାନ୍ତର ଜନ୍ମ ତାକୁ କୁହ କି ଅବସ୍ଥାନ୍ତର କୁହ?
ଅବସ୍ଥାନ୍ତର ପୁନର୍ଜନ୍ମ ଏକା କଥା।
ହଁ, ଏକା କଥା। ଦେହାନ୍ତର, କିନ୍ତୁ କେହି ଅବସ୍ଥାନ୍ତର କହନ୍ତି, କେହି ପୁନର୍ଜନ୍ମ, କେହି ପୁନର୍ଜନ୍ମ କହନ୍ତି, କେହି ଅବସ୍ଥାନ୍ତର କହନ୍ତି। ଏଇଟା ଗୋଟିଏ କଥା ଶିଖିଲେ। ଦ୍ୱିତୀୟ କଥା ଶିଖିଲେ କଣ? କଣ ଦ୍ୱିତୀୟ କଥା?
ନିର୍ବିକଳ୍ପ ସମାଧି।
ହଁ, ନିର୍ବିକଳ୍ପ ସମାଧି ଥରଟେ ହୁଏ ବୋଲି ଠାକୁର କହୁଛନ୍ତି। ଠାକୁର କହିଲେ ଯେ ନିର୍ବିକଳ୍ପ ସିଦ୍ଧି ଥରଟେ ମାତ୍ର ହୁଏ। ତାର କାରଣ ଯେଉଁମାନେ ଏମିତି କହୁଛନ୍ତି ସେମାନେ ତାଙ୍କ ବାଟରେ ଠିକ। ତାଙ୍କ ନିର୍ବିକଳ୍ପ କଠୋର ନିର୍ବିକଳ୍ପ, କଠିନ ନିର୍ବିକଳ୍ପ, ସେମାନଙ୍କର କଠୋର ନିର୍ବିକଳ୍ପ, ସେମାନଙ୍କର ସିଦ୍ଧି ହୁଏ, କିନ୍ତୁ ଆଉ ଫେରିବାକୁ ପଡେ। କାରଣ ଅଛି। ତାର କାରଣ ହେଲା ଯେ ସେମାନେ କଣ କାରଣ? ଥରେ ସଂକଳ୍ପ କରିକିରି ବସିବ, ମୁଁ ନିର୍ବିକଳ୍ପରେ ବସିବି ବୋଲିକି, ଆଉ କାହିଁକି ବସିବ ପୁଣି, ଦରକାର ନାହିଁ।
କଣ ଗୋଟେ ଜନ୍ମରେ ହେଇଯିବ?
ହଁ, ସଂକଳ୍ପ କଲେ ଯେତେବେଳେ ହେଇଯିବ ସେତେବେଳେ ଆଉ ଇଏ କରିବ କାହିଁକି?
ଲେଖା ହେଇଛି ଜନ୍ମ ଜନ୍ମ ଗୋଟେ ଜନ୍ମରେ ନିର୍ବିକଳ୍ପ ସମାଧି।
ହଁ, ନାଇଁ।
ହଁ, ଲେଖା ହେଇଛି କୀଟ ପତଙ୍ଗାଦି ଯୋନି ଜନ୍ମ ଜନ୍ମ ଧରି ଅତିକ୍ରମ କରିବ।
ସେଇଟା ନିର୍ବିକଳ୍ପ ସିଦ୍ଧି କି? ନିର୍ବିକଳ୍ପ ସିଦ୍ଧିରେ ସେମିତି ହବ, ବୁଝିଲୁ?
ହଁ।
ନିର୍ବିକଳ୍ପ ସିଦ୍ଧିଟା ଗୋଟେ ଥରରେ ହବ।
ମାନେ ସାଧନା କରି କରି
ଆସିଲା ପରେ ନିର୍ବିକଳ୍ପ ସିଦ୍ଧି। ଜନ୍ମ ଜନ୍ମାନ୍ତରର ସାଧନା ପରେ ମନୁଷ୍ୟର ନିର୍ବିକଳ୍ପ ସିଦ୍ଧି ହବ। ହେଲା, ଏ ଦିଟା କଥା ଆମେ ଶିଖିବା।
ଆଉ
ଜନ୍ମାନି ତବ ଚାର୍ଜୁନ, ଆମର ହେ ଅର୍ଜୁନ, ମୋର ଆଉ ତମର ବହୁ ଜନ୍ମ ଧରିକିରି ଜନ୍ମ ହଉଛି। ଏଇଟା ମହାପୁରୁଷ ମାନଙ୍କର ଜନ୍ମଟା ଆପାତ ଜଣା ପଡୁଛି। ସେମାନେ ପ୍ରକୃତରେ କର୍ମ ବଶରେ ଜନ୍ମ ନିଅନ୍ତି, କର୍ମ ଲାଗି ତାଙ୍କର ଜନ୍ମ ହୁଏ, ତାଙ୍କର ସଂକଳ୍ପ ଲାଗି ଜନ୍ମ ହୁଏ। ତେଣୁ ତାଙ୍କର ସିଦ୍ଧିଟା, ତାଙ୍କର ଜନ୍ମାନ୍ତରଟା ଏ ହେଲା ଡିଫରେନ୍ସ। ଯେମିତି ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ, ତତ୍ତ୍ୱତଃ ଜନ୍ମ କର୍ମ ମୋର ଦିବ୍ୟ ବୋଲି ଯେ ଜାଣନ୍ତି, ସିଏ ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ମୋର ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ କର୍ମ ଦିବ୍ୟ ବୋଲିକିରି ହେ ଅର୍ଜୁନ ତୁମେ ଜାଣ, ମୋର ଜନ୍ମ କର୍ମ ଦିବ୍ୟ, କିନ୍ତୁ ଅନ୍ୟମାନଙ୍କର ନୁହେଁ ଦିବ୍ୟ। ମୋର ଜନ୍ମ କର୍ମ ଦିବ୍ୟ ଏଇଥିପାଇଁ ଯେ ମୁଁ
ଜାଣିପାରୁଛି।
ହଁ, ମୋର କର୍ମ ପଛରେ, କର୍ମ ପ୍ରଭାବରେ ମୁଁ ଜୀବନ ଜନ୍ମ ହୁଏ। ଅନ୍ୟମାନଙ୍କରେ କର୍ମ ଯୋଗୁଁ ଜନ୍ମ ହୁଏ, ମୋର କିନ୍ତୁ ଜନ୍ମ କର୍ମ ପ୍ରଭାବରେ ଯେତେବେଳେ ଜନ୍ମ ହୁଏ, କର୍ମ ବନ୍ଧନ ଲାଗି ଜନ୍ମ ହୁଏ, ସେତିକିବେଳେ ମୁଁ ଜନ୍ମ ନିଏ ବୋଲି ଆପାତତଃ। ଆଉ ଯେତେବେଳେ ମୋର ଜନ୍ମ ହୁଏ, ସେ ଜନ୍ମଟା ଦୈବାତ ହୁଏ। ମୋ ପ୍ରକୃତି କି ମୁଁ ବଶୀଭୂତ କରିକି ମୁଁ ଜନ୍ମ ନିଏ। ଏଇ ଭାବରେ ମୋର କର୍ମ ଜନ୍ମ ଦିବ୍ୟ, ମାନସୀ ନୁହେଁ, ମନୁଷ୍ୟ ଭଳିଆ ମୋର ଜନ୍ମ ନୁହେଁ। ଏରକମ ଭାବରେ ତାକୁ
ବାସ୍ତବ ନୁହେଁ।
ବାସ୍ତବ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ତତ୍ତ୍ୱତଃ ବେତ୍ତି ମାନେ ଯେ ଉଫ୍ ଓ
ଆଉ କୁହନ୍ତୁ, କାଲି କହିବେ। ଆଜି ଟିକେ କିଏ ଭାଇ ହେଲେ ଯଦି କଣ କହିବେ।
ଏଇଟା କୁନିଟି।
ହଁ।
ଆଉ କିଏ କହୁଥିଲା ନାହିଁ ବୋଲି?
ନାଇଁ, ଶାନ୍ତନୁ ଭାଇ ଅଛନ୍ତି, କିଛି କହିବେନି।
ଆସିଛି। ହଁ, ଶାନ୍ତନୁ, ତମେ କିଛି କମେଣ୍ଟ ଦିଅ।
ମାଇକ୍ ରେ ଅନମ୍ୟୁଟ କରନ୍ତୁ ଭାଇ। ଜୟ ଗୁରୁ।
ହ୍ୟାଲୋ, ହଁ କହ ଶାନ୍ତନୁ। ଜୟ ଗୁରୁ, ଜୟ ଗୁରୁ।
ଶାନ୍ତନୁ ଭାଇ, ମାଇକ୍
ସେସନ ଟା ସରିଯାଉଛି।
ମାଇକ୍ ବଟନ ଟା କ୍ଲିକ୍ କରନ୍ତୁ।
ହଁ, ମୁଁ ଜାଣିପାରୁନି।
ଆପଣଙ୍କ ମାଇକ୍ ଟା ମ୍ୟୁଟ ଅଛି, ଅନମ୍ୟୁଟ କରନ୍ତୁ। ହଁ।
ହେଲା।
ହେଲା।
ତେଣୁ
ଦାନ୍ତ
ଦାନ୍ତ ପ୍ରୋବ୍ଲେମ ଅଛି।
ଦାନ୍ତ ଦାନ୍ତ, ସେ ଦାନ୍ତ ରୁଟ କେନାଲ କରିଛନ୍ତି ତ। ହଁ, ଶାନ୍ତନୁ ଭାଇ, ଶାନ୍ତନୁ ଭାଇ।
ଦାନ୍ତ ନୁହେଁ, ଦାନ୍ତ
ହଁ।
ଦାନ୍ତ।
ଆପଣଙ୍କୁ ଶୁଭାଗଲା କି?
ହଁ, ମୁଁ ଶୁଣୁଛି, ଶୁଣୁଛି।
ଆଜ୍ଞା। ଆଉ କିଏ କାହାକୁ
ଦାନ୍ତ ଶାନ୍ତ, ଶାନ୍ତ ଦାନ୍ତ। ଦାନ୍ତ ମାନେ ଯେ ଦମନ କରିପାରୁଛି, ଶାନ୍ତ ମାନେ ଯେ ଦମନ କରିସାରିଲେ ପରେ ଯୋଉ ଅବସ୍ଥା, ସେଟାକୁ ଶାନ୍ତ କହନ୍ତି। ଆଉ ଦମନ କରିବା ଅବସ୍ଥାରେ ଯୋଉ ଅବସ୍ଥା ଦମନ ହେଇପାରିନି, ତାକୁ ଶାନ୍ତ ବୋଲି କହନ୍ତି। ସେ କରୁଛି। ଆରୁକ୍ଷୋ ମୁନେ ମୁନେ ଯୋଗମ କର୍ମ କାରଣ ମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟ ଶମଃ କାରଣ ମୁଚ୍ୟତେ। ଯୋଗରେ ଆରୂଢ଼ କରିବା ଅବସ୍ଥାରେ ମନୁଷ୍ୟ କର୍ମ କରିବାକୁ ହବ, କର୍ମ କଲେ କେମିତି ହବ? କର୍ମ ଶାନ୍ତ ହବ। ଏ ଆରୁକ୍ଷରୁ ଆରୂଢ଼ ହବ ଯୋଗରେ, ଆରୂଢ଼ ହେଲେ ତାପରେ ସେ ଆହୁରି ଉନ୍ନତ ଅବସ୍ଥାକୁ ଉଠିବ। ଆରୁକ୍ଷୋ ମୁନେ ଯୋଗ କର୍ମ କାରଣ ମୁଚ୍ୟତେ, କର୍ମ ତାର କାରଣ, ସେ କର୍ମ କରି ଚାଲିବ। ଯୋଗାରୂଢ଼ ତସ୍ୟ ଶମଃ କାରଣ ମୁଚ୍ୟତେ। ଯେ ଯୋଗାରୂଢ଼ ହେଇଗଲାଣି ତାର ଶମ କାରଣ, ଯେଉଁମାନେ ତେଣିକି ସେ ଶାନ୍ତ ହବ, ଆଉ କିଛି ତାର ଦରକାର ନାହିଁ। ସେଇପରି ଆମର ନିର୍ବିକଳ୍ପ ସମାଧି କଥା ଉଠୁଥିଲା। ନିର୍ବିକଳ୍ପ ସମାଧିରେ ଆଉ ଦରକାର ନାହିଁ, ସେ ଅଲରେଡି ଇଏ ହେଇଗଲା। ଏ ନିର୍ବିକଳ୍ପ ସମାଧି ସିଦ୍ଧ ହେଇଗଲା। ସିଦ୍ଧ ହେଇଗଲା ପରେ ତାର ଆଉ କିଛି ଦରକାର ନାହିଁ।
ତେଣୁ ସେମାନେ କହନ୍ତି ଯେ ନିର୍ବିକଳ୍ପକୁ ଥରକୁ ଥର ଯିବାକୁ ହବନି, ଗୋଟିଏ ଥର ଗଲେ ଯଥେଷ୍ଟ ନିର୍ବିକଳ୍ପ। ତେଣୁ ଯେଉଁମାନେ କହନ୍ତି ଯେ ବାରମ୍ବାର ନିର୍ବିକଳ୍ପ ହବ, ରାମକୃଷ୍ଣ ମିଶନ କହନ୍ତି, ସେଟା ଠିକ ନୁହେଁ। ନିର୍ବିକଳ୍ପ ଗୋଟିଏ ଥର ହେଲେ ଯଥେଷ୍ଟ। ଯେମିତି ଯୋଗ କର୍ମ କାରଣ ମୁଚ୍ୟତେ, ଯୋଗାରୂଢ଼ ତସ୍ୟ ଶମ କାରଣ ମୁଚ୍ୟତେ। ଯୋଗାରୂଢ଼ ଯିଏ ହେଇଯାଇଛି ସେ ତାର ଶାନ୍ତ ଦରକାର, ଶମ ମାନେ ଶାନ୍ତି ଦରକାର, ଆଉ ଦରକାର ନାହିଁ, କର୍ମ ନ କଲେ ବି ସେ ଚଳେ। ତେଣିକି ସେ ଯୋଉ କର୍ମ କରିବ ସେ କର୍ମଟା ତାର ଲୋକହିତ କର୍ମ ହବ। ତେଣୁ ସେଇଟା ଆଉ ଅନ୍ୟ।